Hello guys, welcome to our vlog.
ତ ସାଙ୍ଗମାନେ, ଫାଷ୍ଟ ଅଫ୍ ଅଲ୍ ସରି, ଆଉ ଏଦିନ ମଝିରେ ବ୍ଲଗ୍ ବନ୍ଦ ହେଇଯାଇଥିଲା, କାରଣ ଟିକେ ଅସୁବିଧା ଚାଲିଥିଲା। ମୁଁ ଗାଁକୁ ପଳେଇଥିଲି ଆଉ ଏଇଠି ସଞ୍ଜୟ ଏକୁଟିଆ ଥିଲେ। ତ ଆମେ ଦୁଇ ଜଣ ମିଶି ପାରିଲୁନୁ ଆଉ ବ୍ଲଗ୍ ବି ମଧ୍ୟ କରିପାରିଲୁନୁ। ତ ସେଥିପାଇଁ ସରି, ଆପଣମାନେ କଥାଟା ମାଇଣ୍ଡ କରିବେନି। ଆଉ ବର୍ତ୍ତମାନଠୁ ଆମେ ଭାବିବୁ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ଆଉ ତ ଚାଲନ୍ତୁ, ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଉ ଆମର ଭିଡ଼ିଓକୁ ବହୁତ ପ୍ୟାର ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଯିବା, ମା ରାମଚଣ୍ଡୀ ପୀଠ। ତ ଆମେ ଏଇ ବାଟ ଦେଇକି ଆଗକୁ ଆମେ ବଢ଼ି ଚାଲିବୁ। ତ ଆପଣମାନେ ଦେଖନ୍ତୁ ଭିୟୁଟା କେମିତି ଲାଗୁଛି ଆଉ ଏନ୍ଜୟ କରନ୍ତୁ। ତ ଏବେ ତ ଟାଇମ୍ 12ଟା ହେଇଗଲାଣି। ଚାଲନ୍ତୁ, ଆମେ ପୁଣି ଯାଇକି ରିଟର୍ଣ୍ଣ କରିବାର ଅଛି ସନ୍ଧ୍ୟା ପୂର୍ବରୁ, କାରଣ ଆମେ ଏପଟେ ବି ବହୁତ ଶୀତ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏଠି ଜାଗାରୁ ଯିବାର ଗୋଟେ ବି କାରଣ ଅଛି, କାରଣ କିଛି ମାନସିକ ଉଦ୍ଦେଶ୍ୟରେ ଯାଉଛୁ। ତ ସେଇଟା ଆପଣମାନଙ୍କୁ ଏଇଠି ଏବେ ଏବେ ନ କହିକି ମାଆଙ୍କ ପାଖରେ ମୁଁ ଜଣାଇବି ଆକ୍ଚୁଆଲି କ'ଣ ପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଏନ୍ଜୟ କରିବା। ଓକେ।
ଚାଲନ୍ତୁ ସାଙ୍ଗମାନେ।
I got you and your vibes in my mind. I can't get 'em out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ମିନିମମ୍ 5 କିଲୋମିଟର ଆଗକୁ ପଳେଇ ଆସିଲୁଣୁ। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆହୁରି ମଧ୍ୟ ଆଗକୁ ଯିବା। ପ୍ରଥମେ ତ ଆମେ ତାଳତୁଳା ଯିବା, ସେଠୁ ପଚାରିକି ଆମେ ଯିବା ରାମଚଣ୍ଡୀ ମନ୍ଦିର କେଉଁ ପଟେ। ଆମେ ତ ସେମିତି ଜାଣିନୁ, ଆମେ ଜିପିଏସ୍ରୁ ଦେଖିକି ଜାଣିଥିଲୁ ଯେ କେବଳ 20 କିଲୋମିଟର ଜିପିଏସ୍ରେ ଦେଖାଉଥିଲା। ତ ପ୍ରଥମେ ତାଳତୁଳା ଯିବା, ସେଠାରୁ ପଚାରିକି ଆମେ ଯିବା। ଆଉ ତ ଚାଲନ୍ତୁ। ଆଉ
Till I get up, time is barely on our side. I don't wanna waste what's left. The storms we chase are leading us, and love is.
ତ ଆମେ ଏଇ ଛକରେ ଟିକେ ରହିଥିଲୁ। ଛକରେ ରହିକି ପଚାରିଲୁ ଯେ ସେ କହିଲେ କି ଏଇଠୁ ଆଗକୁ 7 କିଲୋମିଟର ଗଲା ପରେ ଗଡ଼ମାଣିତ୍ରି ବୋଲି ଗୋଟେ ଗାଁ ପଡ଼ିବ। ସେଠୁ ଆଗକୁ ଗଲା ପରେ କିଛି ବାଟ ସେଠି ଲେଖା ହେଇଥିବ, ଗୋଟେ ଗେଟ୍ ରହିଥିବ, ଏଇ ଗେଟ୍ରେ ଲେଖା ହେଇଥିବ ମା ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଦେଖିବା। ଆମେ ଜିପିଏସ୍ରେ ଦେଖିଥିଲୁ, ଏଇ ବାଟରେ ଦେଖାଉଥିଲା ପେଟ୍ରୋଲ ଟାଙ୍କି ଗୋଟେ, ପଛରେ ହିଁ ପେଟ୍ରୋଲ ଟାଙ୍କି ଅଛି। କିନ୍ତୁ ଏମିତି ତେଲ ରେଟ୍ ବଢ଼ିଲା ଯେ ପେଟ୍ରୋଲ ଟାଙ୍କି ବି ସେ ବନ୍ଦ କରିଦେଲା, ମାନେ ତେଲ କିଣି ପାଇଲାନି ଯେ। ବର୍ତ୍ତମାନ ପେଟ୍ରୋଲ ଟାଙ୍କି ବନ୍ଦ ଥିଲା, ତ ଭେଜାଲ ତେଲ ପକେଇକି ବର୍ତ୍ତମାନ ଆମେ ଯାଉଛୁ। ଆଉ ଏବେ ଆମର ମନେ ପଡ଼ିଲା କି ରାସ୍ତାରେ ଆମେ ଥରେ ଆସିଥିଲୁ, ସନ୍ଧ୍ୟାବେଳେ କ'ଣ ଗୋଟେ କାମ ଥିଲା ଆସିଥିଲୁ ଯେ ଗଲା ଆସିକି ରାତି 9ଟା 10ଟା ହେଲା। ତ ଏଇପଟେ ଯେହେତୁ ଦେଖିପାରୁଥିବେ ଆପଣ ଯେମିତି ଜଙ୍ଗଲ ରାସ୍ତା, ଆମକୁ ଗଲା ଆସିକି ମୋତେ ବହୁତ ଡର ଲାଗିଥିଲା। ଆଉ ଆମେ ସେଇ ପେଟ୍ରୋଲ ଟାଙ୍କି ସେତେବେଳେ ଦେଖିକି ଯାଇଥିଲୁ, ସେତେବେଳେ ଖୋଲା ଥିଲା, କିନ୍ତୁ ଯାହା ଦ୍ୱାରା କି ତେଲ ରେଟ୍ ବଢ଼ିଲା ତ ପେଟ୍ରୋଲ ଟାଙ୍କି ସେ ବନ୍ଦ କରିଦେଇଥିଲା।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
ତ ବର୍ତ୍ତମାନ ଆମେ ଗଡ଼ମାଣିତିରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆଉ ଆଗକୁ ସିଧା କିଛି ବାଟ ଗଲା ପରେ ଆମର ମା ରାମଚଣ୍ଡୀଙ୍କ ମନ୍ଦିର ପଳେଇ ଆସିବ। ଦେଖିପାରୁଥିବେ ଆପଣ କେମିତି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଅଛି ସବୁ ପୋଷ୍ଟର ଲାଗିଯାଇଛି। 2022 ନୂତନ ବର୍ଷର ଅଭିନନ୍ଦନ। ଚାଲନ୍ତୁ, ଆଉ ଅଳ୍ପ ବାଟ ଗଲା ପରେ ତ ଆମର ପଡ଼ିବ ମା ରାମଚଣ୍ଡୀ ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ଆଉ ତ ଦେଖ ସାଙ୍ଗମାନେ, ଦେଖନ୍ତୁ ଆଗରେ ଏଠି ଲେଖା ହେଇଛି ମା ରାମଚଣ୍ଡୀ ପୀଠ। ଏଇଟା ସେଇ ଗେଟ୍ ଯେଉଁ ଆପଣଙ୍କୁ ଆଗରୁ କହିଯାଉଥିଲି ଯେ ଗେଟ୍ ଗୋଟେ ପଡ଼ିବ, ଏଇଟା ହେଉଛି ଗେଟ୍। ଚାଲନ୍ତୁ ଭିତରକୁ ଯିବା।
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ପୀଠଟା, ମା ରାମଚଣ୍ଡୀଙ୍କ ପୀଠ। ଚାଲନ୍ତୁ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଓଡ଼ିଶା ଟୁରିଜିମର ମାନ୍ୟତା ପାଇଯାଇଛି। ଦେଖନ୍ତୁ, ଓଡ଼ିଶା ଟୁରିଜିମ ବୋର୍ଡ ମଧ୍ୟ ଲାଗିଯାଇଛି ଏଇଠି। ମା ରାମଚଣ୍ଡୀ ପବିତ୍ର ପୀଠ ଗଡ଼ମାଣିତ୍ରି। ଆଉ ଏଇଟା ହେଉଛି ଗୋଟେ ହୋମ ହେରିକା ଯୋଉ ହେଉଛି ସେଇଠି, ସେଥିପାଇଁ ଗୋଟେ ମଣ୍ଡପ ତିଆରି ହେଇଛି। ଏଇଟା ହୋମ ହେଉଛି। ଆଉ ସେପଟେ ଦେଖିପାରୁଥିବେ, ଲୋକମାନେ ସବୁ ଛାଡୁଛନ୍ତି, ଯୋଉ ଆଣିଛନ୍ତି, ମାନେ ଯାଚଜ୍ଞା କରିକି ଯାଇଥିଲେ, ଯାହା ଯାଚଜ୍ଞା କରିଥିଲେ, ସେମିତି କୁକୁଡ଼ା ଆଉ ଛେଳି ଗୁଡ଼ିକ ସବୁ ଛାଡୁଛନ୍ତି ଏଇପଟେ। ତ ଏଇପଟେ ଆମେ ମାଆଙ୍କ ପାଖକୁ ଯିବା। ତ ଏଇ ସିଢ଼ି ଚଢ଼ି ଚଢ଼ି ସବୁ ଯିବା ଉପରକୁ। ଦେଖନ୍ତୁ, ବହୁତ ଉପରେ ଅଛି ମନ୍ଦିରଟା ମାଆଙ୍କର। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ କେତେ ସିଢ଼ି ଅଛି। ସିଢ଼ି ଚଢ଼ି ଚଢ଼ି ପୁରା ଉପରକୁ ଗଲେ ମାଆଙ୍କ ମନ୍ଦିର ଦେଖାଯାଉଥିବ।
ବହୁତ ଆଟ୍ରାକ୍ଟିଭ ଲାଗୁଛି।
ହଁ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦୁଇ ବର୍ଷରେ ଦେଖିପାରୁଥିବେ, ସବୁ ସିଂହ ମୂର୍ତ୍ତି ସବୁ ଠିଆ ହେଇଛି। ତ ଚାଲନ୍ତୁ ଉପରକୁ ଯିବା।
ରାତିରେ ବି ବଢିଆ ରହୁଥିବ ଭିଉଟା।
ହଁ, ଲାଇଟନିଂ ହେଇଛି ସବୁ ଏଠି।
ଲାଇଟିଂ।
ଦେଖିପାରୁଥିବେ, ଏଠି କିଛି ଲେଖା ହେଇଛି, ଯୋଉ ଲୋକମାନେ ଆସିକି ବସି ପଡୁଛନ୍ତି ଫଟୋ ଉଠେଇବା ପାଇଁ। ତ ଏଠି ପୁରା ରେଡ୍ ଅକ୍ଷରରେ ଲେଖା ହେଇଛି, ବସିବା ମନା ଏଠି।
ତ ଏବେ ତ ଆମେ ଉପରେ ଆସିକି ପହଞ୍ଚି ସାରିଛୁ। ଉପରୁ ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
ଦେଖିପାରୁଥିବେ କେତେ ଉପରେ ଅଛି ମନ୍ଦିରଟା।
ଆସନ୍ତୁ, ମାଆଙ୍କ ପାଖକୁ ଯିବା।
ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମର ଯୋଉ ମାନସିକ ଲୋକମାନେ ସବୁ ବାନ୍ଧୁଛନ୍ତି, ଏଇଠି ସବୁ ଛିଟ ବାନ୍ଧିକି ନିଜର ମାନସିକ ରଖୁଛନ୍ତି।
ଏଇ ସୂତା ନଗା ଏଇଟା ବାଗନି ଏଇଟା ଏଇଟା। ମୁଁ ତ ମାଆଙ୍କଠୁ ହେଇକି ମାଗିଦିଅ ହଳଦୀ, କିଛି କଥା ନାହିଁ। ମାତା ଚରଣେ ବିନ୍ଦେ ମା ସମର୍ପୟା ମା ଚଣ୍ଡିକାୟ ପବିତ୍ରେ ପବିତ୍ରେ ମା ସର୍ବ ସିଦ୍ଧିହନ୍ତ କରନ୍ତୁ, ମଙ୍ଗଳନ୍ତୁ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବୁ, ସର୍ବ ସିଦ୍ଧିହନ୍ତ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ। ମହାଲର ଚଣ୍ଡିକାୟ ମାତା ଚରଣେ ବିନ୍ଦେ ମା ସମର୍ପୟା।
ବର୍ତ୍ତମାନ ତ ସଞ୍ଜୟ ଆମର ବାନ୍ଧୁଛି। କଥାରେ ଅଛି, ମାନସିକ ପୂର୍ଣ୍ଣ ହେଲା ପରେ ଯେଉଁ ସ୍ଥାନରେ ବାନ୍ଧିଥିବ ସେଇ ସ୍ଥାନରୁ ଫିଟେଇକି ନେବ। ତ ଜାଗା ବି ମନେ ରଖିବାର ଅଛି କୋଉଠି ବାନ୍ଧିଛ। ଦେଖନ୍ତୁ, ଏମିତି କେତେ ହଜାର ହଜାର ବନ୍ଧା ହେଇଛି, ସିଆଡ଼େ ଆଗକୁ ମଧ୍ୟ ବନ୍ଧା ହେଇଛି।
ସାଙ୍ଗମାନେ, ପୂଜା ପୂଜି ତ ସରିଲା। ଆମେ ଏଇଠି ଆସିବାର ଉଦ୍ଦେଶ୍ୟଟା କହିଥିଲୁ ଯେ ଜଣେଇବୁ ବୋଲି। ତ କିଛି ସ୍ପେଶାଲ ଉଦ୍ଦେଶ୍ୟ ରହିଛି ଆସିବା ପାଇଁ। ତ ଏଇ ପ୍ଲେସଟାକୁ ଆସିଲା ପରେ ଆମେ ଏତିକି ଦେଖିବାକୁ ପାଇଲୁ ଯେ ପ୍ରାୟତଃ ଏଠି ଜୀବଜନ୍ତୁ ବୁଲୁଛନ୍ତି। କାରଣ ବୁଲିବାର ମାନେ ହେଉଛି ଯେ ଲୋକମାନଙ୍କର ଯେଉଁ ମାନସିକଟା ପୂରଣ ହେଇସାରିଲା ପରେ ସେମାନେ ଯାହା ବି ମନସ୍କାମନା କରିଥାନ୍ତି, ତାଙ୍କର ଯେଉଁ ପୂରଣ ହେଲା ପରେ ସେମାନେ ଆସିକି ଯାହା ଯାଚିଥିବେ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ତ ମୁଁ ଦେଖାଉଛି ଆପଣଙ୍କୁ, କାରଣ ଏବେ ବି ଆମକୁ ଆସିଲା ପରେ ବାଟରେ ବି ଆମକୁ ଦେଖାଯାଇଥିଲେ କୁକୁଡ଼ା ବୁଲୁଥିଲେ। ଆଉ ଏବେ ଦେଖାଉଛି ଆପଣଙ୍କୁ।
ସେ ଗଛରେ ବି ସେଠି ଦେଖିପାରୁଥିବେ କୁକୁଡ଼ା ବି ବୁଲୁଛି, କାରଣ ଏ ଜଙ୍ଗଲୀ କୁକୁଡ଼ା ନୁହେଁ, ଏମାନେ ମାନସିକ କରିକି ହିଁ ତାକୁ ଛାଡ଼ିଛନ୍ତି। ତ ବହୁତ ବି ସୁନ୍ଦର ଦେଖାଯାଉଛି ପାହାଡ଼ ଉପରେ ଜାଗାଟା। ତ ଆମେ ବି ପାହାଡ଼ ଉଠିବା, ବହୁତ ଦୂରକୁ ମଧ୍ୟ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ବହୁତ ଦୂରକୁ ମଧ୍ୟ ଦେଖାଯାଉଛି। ଏଇଟା ନେଇବା ଏଠୁ। ତ ମୁଁ କହିଥିଲି ଯେ କାହିଁକି ଆମେ ଆସିଥିଲୁ। ଆକ୍ଚୁଆଲି ଆସିବାର କାରଣ ଏହା ହେଉଛି ଯେ ବଡ଼ ଭାଇ ମୋର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଉଛି। ତ ତାର ପ୍ରାର୍ଥୀପତ୍ର ଆପ୍ଲାଏ ପୂର୍ବରୁ ତ ମୋତେ ଘରେ କଲ୍ କରିକି କହିଥିଲେ, ତ ଇଏ ଠାକୁରାଣୀ ଫେମସ୍, ତ ଠାକୁରାଣୀ ପାଖରେ ଆସି ଆମେ କିଛି ମାନସିକ ଛିଟ ବାନ୍ଧି ଦେଇଗଲୁ। ତ ଯଦି ବି ସେ ହୁଏ ତାହେଲେ ଆସିକି ଠାକୁରାଣୀ ପାଖରେ ମୁଁ ଯାହା ମନରେ ଭାବିଥିଲି ତ ସିଏ ଆସିକି ସେ ପୂରଣ କରିବ। ତ ଚାଲନ୍ତୁ ଦେଖିବା ଆଉ କିଛି ରହୁଛି, ତ ସେପଟକୁ ଯିବା ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ପୁରା ଏ ଗୋଟେ ବର ଓହଳ, ଏପଟୁ ସେପଟ ପର୍ଯ୍ୟନ୍ତ ସମସ୍ତେ ମାନସିକ ଚିଟ ବାନ୍ଧିଛନ୍ତି। ଆଉ ଯେଉଁମାନଙ୍କର ବି ପୂରଣ ହେଉଛି ସେମାନେ ଆଣିକି ମାଙ୍କୁ ଯାହା ଯାଚିଥାନ୍ତି ତାଙ୍କୁ ଦାନ କରୁଛନ୍ତି। ତ ଆସ ଏଇ ଭିତରେ ଯିବା, ଦେଖିବା କେମିତି ରହୁଛି ଏ ଭିତର ଭିଉଟା।
ଦେଖିପାରୁଥିବେ ପାହାଡ଼ ପାହାଡ଼ ରାସ୍ତା ହେଇଛି, ପଥର ରାସ୍ତା ମଧ୍ୟ ବାହାରିକି ଅଛି।
ୱାଇଲ୍ଡ ଭର୍ସେସ୍ ମ୍ୟାନ୍ ଭଳିଆ ଲାଗୁଛି ଏଠି ଆସିକି। ତ ଆସନ୍ତୁ ଦେଖିବା, ଭୋଜିଭାତ କରିବା ପାଇଁ ପ୍ଲେସଟା ବହୁତ ବଢିଆ,
ତଳେ ଭୋଜି ଭାତ କରିବାର ମଧ୍ୟ ସୁବିଧା ବି ରହିଛି।
ବହୁତ ସୁନ୍ଦର ଦେଖାଯାଉଛି।
ଆଗକୁ ତ ଏପଟେ କିଛି ନାହିଁ, ଏତିକି ରହୁଛି ପଛପଟ ଠାକୁରାଣୀଙ୍କ ପଛପଟଟା।
ଏଠି ଭୋଜିଭାତ ହେଇଛି, ଚୁଲି ବନା ହେଇଛି,
ଭୋଜି ଭାତ ବି ଲୋକମାନେ କରୁଛନ୍ତି ଏଠି। ଦେଖନ୍ତୁ ଚୁଲି ଅଛି,
ବଢିଆ ଲାଗୁଛି। ଉଠିବା ପୁରା ଟପକୁ ଯିବା, ଦେଖିବା କେମିତି ଦେଖାଯାଉଛି। ତ ପଥର ଉପରେ ଚଢିବାକୁ ବହୁତ ବି ମଜା ଲାଗୁଛି। ତ ଆସନ୍ତୁ, ବହୁତ ଡର ବି ଲାଗୁଛି କିନ୍ତୁ ଯିବା।
ଦେଖିକି ଗୋଡ଼ ଖସିଗଲେ ମଜାଟା ସଜା ହେଇଯିବ।
ତ ଉପରୁ ଭିଉଟା ବହୁତ ବଢିଆ ଦେଖାଯାଉଛି। ତ ଏବେ ଆମେ ପୁରା ଟପରେ ପହଞ୍ଚି ସାରିଛୁ। ତ ଆପଣଙ୍କୁ ଆମେ ଭିଉ ଦେଖାଉଛୁ। ଏଠି ମଧ୍ୟ ଗୋଟେ ହୋଲଟେ ଅଛି ପୁରା, ଇଏ ଗୋଟେ ପଥର ନୁହଁ, କେତେ ଗୁଡେ ପଥର ଲାଗିକି ଅଛି। ତ ଆମେ ଏବେ ଏଇ ତ ଭିଉ ଦେଖିଲେ, ତ ଆର ପଟକୁ ଯିବା ଟିକେ, ଆର ପଟେ ମନ୍ଦିରର ଆର ପାଖରେ କଣ ଅଛି ଦେଖିବା।
ଓ ଚାଲନ୍ତୁ ପଳେଇବା ମନ୍ଦିର ଆଗ ବର୍ଷକୁ। ଦେଖିପାରୁଥିବେ କେମିତି ରାସ୍ତା ରହୁଛି, ରାସ୍ତା ତ କହିହବନି।
ଲୋକମାନେ ହିଁ ରାସ୍ତା କରିଦେଇଛନ୍ତି, ବଢିଆ। କିନ୍ତୁ ଭୋଜି ହିଁ ବହୁତ ବହୁତ ବଢିଆ ହେଇଛି। ମାନେ ବାହାରେ ଯେତେ ଖରା ହଉଥିଲେ ବି।
ହଁ, ବର୍ତ୍ତମାନ ଉପରେ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଟିକେ ସପୋର୍ଟ କରନ୍ତୁ ସାନ ଭାଇ ଭାବି, କାରଣ ଆପଣଙ୍କ ସପୋର୍ଟ ହେଲେ ହିଁ ଆମେ ଉପରକୁ ଉଠିପାରିବୁ। ତ ଗୁଡ଼ାଏ ଜାଗା ଆପଣଙ୍କୁ ଦେଖେଇବୁ। ତ ସାନ ଭାଇ ଭାବି ଟିକେ ଟିକେ ତ ସପୋର୍ଟ ଦିଅନ୍ତୁ। ତ ଆଜି ଏଇ ଜାଗାଟା ଦେଖିଲେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ ଆଉ କିଛି ରହିଗଲା। ତ ଆମେ ଆସିଲୁ କଣ ପାଇଁ ଏଠି? ତ ଏଇ ଯୋଉ ପଥରଟା ଆପଣ ଦେଖିପାରୁଥିବେ, ଯାହା ତଳେ କି ମାଙ୍କର ମନ୍ଦିର ଅବସ୍ଥିତ। ତ ଲୋକମାନେ କହନ୍ତି, ଆମକୁ ଆସିଲା ବେଳେ ସେ ବାଟରେ ତଳେ ଲୋକ କହିଲେ ଯେ ଏ ପଥରଟି ବର୍ଷକୁ ବର୍ଷ ଉପରକୁ ଉଠୁଛି, ମାନେ ବଡ଼ ହେଉଛି, କାରଣ ସେଠି ଗୋଟେ ପତାକା ବାନ୍ଧିଥିଲେ କିଏ ଜଣେ। କାରଣ ସେମାନେ ଦେଖି ସାରିଲା ପରେ ହିଁ ତ କିଛି ସମୟ, କିଛି ବର୍ଷ ପରେ ପଥରଟି ପୁଣି ଉପରକୁ ଯାଇଛି। ତ ହୋଇଥାଇପାରେ କି କିଛି ବୈଜ୍ଞାନିକ କାରଣ ଦୃଷ୍ଟିରୁ ସେ ଉପରକୁ ଉଠିଥାଇପାରେ, କିନ୍ତୁ ଆମେ ତ ବିଲିଭ୍ କରୁଛେ ନା, ଯେହେତୁ ଆମେ ଠାକୁରଙ୍କୁ ବିଶ୍ୱାସ କରୁ, ତ ଲୋକଙ୍କର ବିଶ୍ୱାସ ଅଛି ତ ଆମର ବି ବିଶ୍ୱାସ ଅଛି। ତ ସାଙ୍ଗମାନେ, ମନ୍ଦିରରୁ ଫେରୁ ଫେରୁ ଆମର କଲେଜ ବେଳର ସାଙ୍ଗ ସୁଶାନ୍ତ ମାନେ ଭେଟ ହେଇଗଲେ। ତ ଦେଖନ୍ତୁ ଆସୁଛନ୍ତି।
ବୁଢ଼ା ଭଳିଆ ଚଢ଼ିକି ଆସୁଛୁ ନାଇଁ?
ନାଇଁ, ସେଟା ପଡ଼ିବନି।
ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ତଳେ ଆସିକି ପହଞ୍ଚି ଯାଇଛୁ। ହାଲିଆ ଲାଗୁଛି ଚଢ଼ିଲା ଆସିକି, ଓହ୍ଲେଇଲା ଆସିକି ବି। ଦେଖନ୍ତୁ କେତେ ଲମ୍ବା ରହୁଛି ସିଡ଼ିଟା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧା ଫେରିଯିବା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଜମାରୁ ଭୁଲିବେ ନାହିଁ।